ଜୟ ଜଗନ୍ନାଥ, ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ତ ଚାଲନ୍ତୁ, ଡେରି ନ କରିକିନା ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ବି ମୋ ସାଙ୍ଗରେ ବାଲିଯାତ୍ରାର ମଜା ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ଭ୍ୟୁଟା କେତେ ସୁନ୍ଦର ଆସୁଛି। ତ ଆମମାନେ ଏବେ ବାଲିଯାତ୍ରାରେ ଏଣ୍ଟ୍ରି କରିସାରିଲୁଣି। ତ ଇୟରିଙ୍ଗସ୍ ମୁଁ ଦେଖୁଥିଲି, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ହେଇଛି। ଆପଣମାନେ ଦେଖୁଥିବେ, ଏସବୁ ବ୍ୟାଗ୍ ବାଉଁଶ ଆଉ ବେତରେ ହେଇଛି। ତ ସେମାନେ ସବୁ ନିଜ ହାତରେ ମାନେ ବୁଣିଛନ୍ତି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି ଦେଖିବାକୁ। ତ ମୁଁ ତ ଏସବୁ ପକାଏନି, କିନ୍ତୁ ବହୁତ ହିଁ ସୁନ୍ଦର କାମ ହେଇଛି। ଆପଣମାନେ ଦେଖୁଥିବେ, ଏ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ହେଇଛି। ଆକ୍ଚୁଆଲିରେ ଏସବୁ ମାଟିରେ ତିଆରି, ବହୁତ ସୂକ୍ଷ୍ମ କାମ ହେଇଛି। ଦେଖନ୍ତୁ, କେତେ ସୁନ୍ଦରରେ କରିଛନ୍ତି ସେମାନେ ସବୁ। କେତେ ଦିନ ଲାଗିଥିବ ଆକ୍ଚୁଆଲି ସେମାନଙ୍କୁ। ତ ସିଏ କହୁଥିଲେ ଏଇ ମାଟି ସବୁ କୋଲକାତାରୁ ଆସେ। ଆଣ୍ଡ ତାଙ୍କ କାମ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମଉସାଙ୍କୁ ବି ବହୁତ ଭଲ ଲାଗିଲା ବୋଲିକିନା ସେ ମାଟିର ଗଣେଶ, ଫ୍ଲାୱାର ପଟ୍ ଆଉ କେତେ ଗୁଡ଼ା ମୂର୍ତ୍ତି ନେଇଛନ୍ତି। ଏଇ ଫ୍ଲାୱାର ପଟ୍ଟା ଆମେ ଆଣିଲୁ, ତ ବହୁତ ସୁନ୍ଦର ହେଇଥିଲା ଆକ୍ଚୁଆଲି। ଦିଦି ବି କେତେ ସାରା ଜିନିଷ ଆଣିଛି ମାଟିର। ଆପଣମାନେ ଦେଖିକିନା ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ତାଙ୍କ କାମ ଗୁଡ଼ା ବହୁତ ହିଁ ଫିନିସିଂ ଥିଲା। ଆକ୍ଚୁଆଲି ଏଇ ଟାଇମ୍ରେ ସାଧବ ପୁଅମାନେ ଯାଉଥିଲେ। ତ ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ଗାଡ଼ି ହେଇଛି, ତ ସେମାନେ ଏମିତି ବୁଲୁଛନ୍ତି ବାଲିଯାତ୍ରା ଭିତରେ ସେମାନେ ବୁଲୁଛନ୍ତି। ତ ପୁଣି ଆସିଗଲା ଇୟରିଙ୍ଗସ୍। ଆମେ ଢେର ସାରା ଇୟରିଙ୍ଗସ୍ ଆଣିଛୁ। ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ହେଇଛି ନା। ଆପଣମାନେ ଦେଖୁଥିବେ, ଦୋଳିକୁ ମଧ୍ୟ କେତେ ସୁନ୍ଦରରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ବହୁତ ସାରା ଲାଇଟିଂ କରିଛନ୍ତି। ଆକ୍ଚୁଆଲି ମୋତେ ଦୋଳିରେ ଝୁଲିବାକୁ ବହୁତ ଡର ଲାଗେ। ମୁଁ କେବେ ବି ଆକ୍ଚୁଆଲି ଝୁଲେନି, ମୋତେ ବହୁତ ଡର। ମୋତେ ସମସ୍ତେ ଡାକନ୍ତି, ଫିର୍ ବି ମୋତେ ବହୁତ ଡର ଆକ୍ଚୁଆଲି।
ପ୍ରଥମ ଥର ପାଇଁ ବାଲିଯାତ୍ରାରେ ସ୍ମୋକି ବିସ୍କୁଟ୍ ଆସିଥିଲା, ତ ସେଇଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼୍ ହେଇଗଲୁ। ଆକ୍ଚୁଆଲି ପୂଜାର ମୋର ଯାଇଥିଲୁ ସେଦିନ, ଆଣ୍ଟି ବି ଯାଇଥିଲେ। ତ ପୂଜା କହିଲା, ଆମେ ଏଇଟା ଟ୍ରାଏ କରିବା ନିଶ୍ଚିତ ଭାବରେ। ତ ଆମେ ଟ୍ରାଏ କଲୁ। ତ କିଛି ନାହିଁ, ବାସ୍ ଡ୍ରାଏ ଆଇସ୍ ପକେଇଛନ୍ତି, ତ ସେଥିପାଇଁ ଏମିତି ଧୂଆଁ ବାହାରୁଛି, ନହେଲେ ଆଉ କିଛି ବି ନୁହଁ। କିନ୍ତୁ ଟିକେ ମଜା ଲାଗୁଛି, ଏଇଟା ହିଁ ବେଶୀ ଚାହିଦା। ଫାର୍ଷ୍ଟ ଥର ବାଲିଯାତ୍ରାରେ ଲାଇଟ୍ ଶୋ ହେଉଛି। ଏଇଟା ସେଇ ନଦୀରେ ହେଉଥିଲା, ମହାନଦୀରେ ହେଉଥିଲା। ଆକ୍ଚୁଆଲି ପ୍ରୋଜେକ୍ଟର ଲାଗିକିନା ଏମିତି ହେଇଛି। ଆଉ ସେଇ ଟାଇମ୍ ବେଳକୁ ସିଏ ଲେଖିଛନ୍ତି "ସାଇଲେଣ୍ଟ ପ୍ଲିଜ୍", କାହିଁକି ନା ବହୁତ ସାରା ଆବାଜ ଆସୁଥିଲା, ବହୁତ ସାରା ଲୋକ ପାଟି କରୁଥିଲେ ଆଉ ବହୁତ ଭିଡ଼ ମଧ୍ୟ ହେଇଥିଲା। ଆଉ କିଛି ଲୋକ ତ ବ୍ୟାରିକେଟ୍ ଆଗକୁ ପଳେଇଥିଲେ, ଯେଉଁଟାକି ସେମାନେ ସବୁ ପାଟି କରୁଥିଲେ ୟା ଫିର୍ ରିକ୍ୱେଷ୍ଟ କରୁଥିଲେ କି ଟିକେ ଦୂରକୁ ଯାଆନ୍ତୁ। ତ ଏଇଟା ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲିରେ। ତ ମୁଁ ଭିଡ଼ିଓଟିକୁ ଆଉ ବଢ଼େଇବାକୁ ଚାହୁଁନି, ସବୁ ତକର ଭିଡ଼ିଓ ଏଇ ଗୋଟିଏ ବ୍ଲଗ୍ରେ ଛାଡ଼ୁଛି, ସରି। ତ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ and do like, share and subscribe YouTube channel.